ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ବାଲ୍ମୀକି ରାମାୟଣ, ଶ୍ରୀମଦ୍ ଭାଗବତ ମହାପୁରାଣ, ଏ ହେଲେ ତିନୋଟି। ସକାଳ, ଦ୍ୱିପହର ଏବଂ ସନ୍ଧ୍ୟା। ତାଦୃଶ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ବିଶିଷ୍ଟ ତିନୋଟି ଶ୍ଲୋକ, ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟର କ୍ରମାଗତ ତିନୋଟି ଯାକ ଶ୍ଲୋକ। ଜନ୍ମାଦ୍ୟସ୍ୟ ଯତନ୍ମୟାଦି ତରତଃ ଚାର୍ଥେଷ୍ୱଭିଜ୍ଞସ୍ପରାଟ୍, ଯେଉଁଠି ସତ୍ୟମ ପରମ ଧୀମହି ଅଛନ୍ତି। ଧର୍ମ ପ୍ରୋଜ୍ଝିତ କୈତବତ୍ର ପରମୋ, ଶେଷରେ ଅଛନ୍ତି ଶୁଶ୍ରୂଷୁଭି ତତ୍କ୍ଷଣାତ୍। ତୃତୀୟ ଶ୍ଲୋକଟି ନିଗମମ କଳ୍ପତରୁର୍ଗଳିତମ ମୁହୁର୍ରହ ରସିକାର ଭୁବି ଭାବୁଆ, ୟାର ଅନ୍ତିମ ଚରଣ। ହେଲେ ଜନ୍ମାଦ୍ୟସ୍ୟ ଯତଃ ଏହା କେଉଁ ସୂତ୍ରରୁ ଆସିଲେ? ବେଦାନ୍ତ ଦର୍ଶନର ଦ୍ୱିତୀୟ ସୂତ୍ର ଜନ୍ମାଦ୍ୟସ୍ୟ ୟତଃ। ଆଉ ଅନ୍ୱୟ ବ୍ୟତିରେକ ସେସବୁକୁ ଆମର ଦେଖିବାର ନାହିଁ। ସୂତ୍ରର ଯେଉଁ ଛଅଟି ଅକ୍ଷର ଜନ୍ମାଦ୍ୟସ୍ୟ ଯତଃ, ଇଏ ରହିଲେ ମଝିରେ ଦ୍ୱିତୀୟ ସୂତ୍ର। ପ୍ରଥମ ସୂତ୍ର ହେଲେ ଅଥାତୋ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମଙ୍କୁ ଜାଣିବାର ଇଚ୍ଛା ଏହା ପରେ ପରେ ଏଇଠୁ ସୂତ୍ର ଆରମ୍ଭ। ଏଇଟା ଉପର ଜ୍ଞାନଯୋଗୀମାନଙ୍କ ପାଇଁ। କର୍ମଯୋଗୀମାନଙ୍କ ପାଇଁ ହେଲା ଶାସ୍ତ୍ର ଯୋନିତ୍ୱାତ୍, ଶାସ୍ତ୍ର ୟୋନିତ୍ୱାତ୍। ଶାସ୍ତ୍ର ସମ୍ମତ କର୍ମ କରୁଥିବା ଲୋକମାନେ ଏମାନେ କର୍ମଯୋଗୀ ହେଲେ। ଆଉ ଜନ୍ମାଦ୍ୟସ୍ୟ ଯତଃ ଯେଉଁ ମଝିରେ ରହିଲେ ସେଇଟା ହେଲେ ଭକ୍ତିଯୋଗ। ଭକ୍ତିର ଗୋଟେ ପଟରେ କର୍ମ ଆଉ ଗୋଟେ ପଟରେ ଜ୍ଞାନ। ଏହା ହେଲା ସୂତ୍ରର ସଂକ୍ଷିପ୍ତ ପରିଚୟ। ୟାକୁ ଆମେ ଯଦି ବିଶଦ ଭାବରେ ବର୍ଣ୍ଣନ କରିବା, ସେହି ଭାଗବତରେ ଟଚ୍ କରିବେ। ପ୍ରଥମରୁ ବାଷ୍ପୀୟ ଅଂଶ, ତାପରେ ପାଣି, ତାପରେ ବରଫ। ସୂର୍ଯ୍ୟଙ୍କ ଦୃଷ୍ଟିରେ ଦେଖିବେ ଆଲୋକ, ଉତ୍ତାପ ଆଉ କିରଣ। ଭାଗବତ ଦୃଷ୍ଟିରୁ ବ୍ରହ୍ମ, ଭଗବାନ, ପରମାତ୍ମା। ଜ୍ଞାନଯୋଗ, କର୍ମଯୋଗ, ଭକ୍ତିଯୋଗ। ୟାର ବିଶଦ ବର୍ଣ୍ଣନ ଆମେ ଅନ୍ୟ କୌଣସି ପ୍ରସଙ୍ଗକୁ ଆସିଲା ପରେ ନିଶ୍ଚୟ କରିବା। ମୁଁ ସୂଚନା ଦେଇଦେଲି ଯେ ଜୀବନର ସକାଳରେ ଗୀତା ପାଠ, ମଧ୍ୟାହ୍ନ ଗୀତା ପାଠରୁ ଜ୍ଞାନ ହେବ। ଯୌବନ ଅବସ୍ଥାରେ ଶୃଙ୍ଖଳିତ କର୍ମ, ସତ୍କର୍ମ କରିବା ପାଇଁ ରାମାୟଣ ପଠନ ପାଠନ ମନନ ଏବଂ କରଣୀୟ ଅନୁଶୀଳନ କରି କର୍ମ କରିବାର ଆବଶ୍ୟକ। ଅନ୍ତିମ ସମୟରେ ଭଗବତ ପ୍ରାପ୍ତି ପାଇଁ ଭାଗବତ ଧର୍ମକୁ ଆସିବା। ଭାଗବତ ରାଜ୍ୟରେ ମଧ୍ୟ ଜ୍ଞାନୀମାନଙ୍କ ପାଇଁ ଜନ୍ମାଦ୍ୟସ୍ୟ ଯତନ୍ମୟାଦିତରତଶ୍ଚାର୍ଥେଷ୍ୱଭିଜ୍ଞସ୍ପରାଟ୍ ତେନେ ବ୍ରହ୍ମ ହୃଦୟାଦି କବୟୋ ମୁହ୍ୟନ୍ତି ଚ ସୁରୟଃ ତେଜୋ ବାରିମୃତಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମନସ୍ୱେନ ସଦା ନିରସ୍ତକୁହକಂ ସତ୍ୟಂ ପରମ ଧୀମହି। ଯୋଗୀମାନଙ୍କ ପାଇଁ ଧର୍ମ ପ୍ରୋଜ୍ଝିତ କୈତପୁତ୍ର ପରମୋ ନିର୍ମଚ୍ଛରାଣମ ସତಂ ବେଦ୍ୟಂ ବାସ୍ତବମତ୍ର ବସ୍ତୁ ଶିବତମ ତାପତ୍ରୟୋନ୍ମୂଳନಂ ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରୈରୀଶ୍ୱରେ ସଦ୍ୟୋ ହୃଦ୍ୟୋ ବରୁଦ୍ଧତେ ଉତ୍ର କୃତିଭି ଶୁଶ୍ରୂଷୁଭି ତତ୍କ୍ଷଣାତ୍। ତାଙ୍କର ସେବା କରିବା ଏବଂ ଭକ୍ତିଭାବ ପାଇଁ ନିଗମମ କଳ୍ପତରୁର୍ଗଳିତಂ ଫଳମ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟಂ ମୁହୁର୍ରହୁ ରସିକାର ଭୁବିର୍ଭାବୁକାଃ। ଭାଗବତର ରସକୁ କର୍ଣ୍ଣ ରସାୟନ କରି କର୍ଣ୍ଣପୁଟରେ ପାନ କରିବା ପାଇଁ ଆମକୁ ଶ୍ରୀମଦ୍ ଭାଗବତ ମହାଗ୍ରନ୍ଥ ନିର୍ଦ୍ଦେଶ ଦିଅନ୍ତି। କର୍ମ, ଜ୍ଞାନ, ଭକ୍ତି, ଏହାକୁ ଛାଡ଼ି ଅନ୍ୟ କୌଣସି ଯୋଗପନ୍ଥା ଅଛି କି? ଭକ୍ତି ଜ୍ଞାନ କର୍ମ ଘେନି।
ଏମନ୍ତେ ଯୋଗ ମାର୍ଗ ତିନି, ଏ ତିନି ପଥୁ ଅନ୍ୟ ମତେ ବିଚାର ନ ଦେଖି ଜଗତେ। ବୋଲ ଆନନ୍ଦେ ଏକବାର ହରି ହରି।